ଗତ 6 ତାରିଖ ଦିନ କଳାହାଣ୍ଡି ପୋଲିସ ସଦର ଥାନା ଅନ୍ତର୍ଗତ ଶଗଡ଼ା ଜଙ୍ଗଲରେ ସିପିଆଇ ମାଓବାଦୀଙ୍କର ଚଳପ୍ରଚଳ ସମ୍ପର୍କରେ ସୂଚନା ପାଇଥିଲା। ଏହାପରେ 7 ତାରିଖ ସକାଳୁ କଳାହାଣ୍ଡି ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶରେ ଏସ୍ଓଜି ଓ ଡିଭିଏଫ୍ ଫୋର୍ସ ଶଗଡ଼ା ଜଙ୍ଗଲ ଅଞ୍ଚଳକୁ ଘେରିବା ସହ ସିପିଆଇ ମାଓବାଦୀଙ୍କ ସନ୍ଧାନରେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିଲେ। ଭୋର 5ଟା 15 ମିନିଟ୍ ସମୟରେ ସିପିଆଇ ମାଓବାଦୀଙ୍କ ଆଡ଼ୁ ପୋଲିସ ଉପରକୁ ଫାୟାରିଂ ହୋଇଥିଲା। ତତ୍କ୍ଷଣାତ୍ ପୋଲିସ ନିଜର ସୁରକ୍ଷା ଦୃଷ୍ଟିରୁ ପାଲଟା ଫାୟାରିଂ ଆରମ୍ଭ କରିଦେଇଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ଶେଷରେ ସିପିଆଇ ମାଓବାଦୀମାନେ ସେହି ଅଞ୍ଚଳ ଛାଡ଼ି ଛିନ୍ନ ଛତ୍ର ହୋଇ ଅନ୍ୟତ୍ର ଚାଲିଯାଇଥିଲେ। ଗୁଳି ବିନିମୟ ସ୍ଥାନରୁ ପୋଲିସ ଗୋଟିଏ ବନ୍ଧୁକ, ଚାରି ରାଉଣ୍ଡ ଗୁଳି, ମାଗାଜିନ୍ ପାଉଚ୍, ଗୋଟିଏ ଛତା, water jar, tiffin carrier, medicine, କମ୍ବଳ, ଚପଲ, ବ୍ୟାଟେରୀ, ଛୁରୀ, ପଲିଥିନ୍ ଏବଂ କିଛି ମାଓ ପୁସ୍ତିକା ପୋଲିସ ଉଦ୍ଧାର କରିଥିବା କଥା ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଗୁଳି ବିନିମୟରେ କେହି ଗୁରୁତର ଆହତ ହୋଇଥିବା କିମ୍ବା ମୃତ୍ୟୁ ହୋଇଥିବା ସୂଚନା ନାହିଁ। Bureau report, AKN news.